ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବରିଷ୍ଠ ବିଜୁ ଜନତା ଦଳର ନେତା ସମ୍ମାନୀୟ ଦେବୀ ପ୍ରସାଦ ମିଶ୍ର ମହୋଦୟ, ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ଉପସ୍ଥିତ ସମସ୍ତ ପେନାଲିଷ୍ଟ ମାନେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଦଳ ଅକ୍ଟୋବର 2ରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁଛୁ। ଏବଂ ଏଇ ବର୍ଷ ଆମର ଏଇ ପଦଯାତ୍ରା କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଜୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ଆମେ ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଆମେ କରିବାକୁ ଯାଉଛୁ। ଏବଂ ଏଇ ସମୟକାଳ ଭିତରେ ଆମର ବିଜୁ ମହିଳା ଜନତା ଦଳର ପ୍ରମୁଖ କାର୍ଯ୍ୟକ୍ରମ ରହିଛି ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଯାହା ବର୍ତ୍ତମାନ ଚାଲିଛି, ତାହା ଆମେ 26 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମଧ୍ୟ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଠି ତୃଣମୂଳ ସ୍ତରରୁ ଆମର ୱାର୍ଡ଼ ସ୍ତରରୁ ଯେଉଁ ୱାର୍ଡ଼ ସଭାପତି ଅଛନ୍ତି ଏବଂ କମିଟି ଅଛି, ସେଇ କମିଟି, ବ୍ଲକ ସଭାପତି, ବ୍ଲକ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟି ଏବଂ ସମସ୍ତ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ୱାର୍ଡ଼ ସ୍ତରରୁ ୱାର୍ଡ଼ ମେମ୍ବରଠୁ ନେଇକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଡାକି ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରୁଛୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ। ଏବଂ ସେଇଠୁ ସେଇ ପ୍ରଶିକ୍ଷଣ ଶିବିର ବା ପରିବର୍ତ୍ତିତ କାର୍ଯ୍ୟକାରିଣୀ ସରିଲା ପରେ ସେମାନେ ଯାଇକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳାମାନଙ୍କୁ, ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ ସେମାନେ ପ୍ରଶିକ୍ଷଣ ଦେବେ ଏବଂ କାର୍ଯ୍ୟକାରିଣୀ ବୈଠକ ଜୋନ୍ ସ୍ତରରେ କରାଯିବ। ତା ସହିତ ଆମର ପ୍ରତ୍ୟେକ ୱାର୍ଡ଼ରୁ ଯେଉଁ କର୍ମକର୍ତ୍ତା ଆସିବେ, ସେମାନେ ପ୍ରତ୍ୟେକ ପରିବାରକୁ ବୁଲିବେ ଏବଂ ଆମର ପ୍ରତ୍ୟେକ ପରିବାର ସହିତ ବିଜୁ ଜନତା ଦଳକୁ ସାମିଲ କରିବେ, ଲିଙ୍କ କରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ରହିଛି, ଦଳ ସବୁବେଳେ ଆଭିମୁଖ୍ୟ ରହିଛି ତୃଣମୂଳ ସ୍ତରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯାଉ, ଲୋକେ ଉପକୃତ ହୁଅନ୍ତୁ, ଏଇ ଯୋଜନାର ସଫଳ ରୂପାୟନ ହେଉ। ତେଣୁ ବିଜୁ ମହିଳା ଜନତା ଦଳ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ, ପ୍ରତ୍ୟେକ ପରିବାରକୁ ଯିବ, ପ୍ରତ୍ୟେକ ପରିବାରର ସଦସ୍ୟ ସହିତ ମିଶି ଏଇ ଆମର ପଦଯାତ୍ରା ସମୟରେ ତାଙ୍କୁ କେଉଁ ଯୋଜନାରେ ସେମାନେ ସାମିଲ ହେଇଛନ୍ତି ଏବଂ ଆହୁରି କ'ଣ ତାକୁ କରିବାର ଅଛି, ସେଇ ସବୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସେମାନେ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ରହିବେ। ତା ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଯେଉଁ ପ୍ରତ୍ୟେକ ପରିବାର ସହିତ ବିଜୁ ଜନତା ଦଳକୁ ସେମାନେ ଜଡ଼ିତ କରିବେ ଏବଂ ତା ସହିତ ଆମର ଯାହା କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମକୁ ଆମର 27ତମ ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ମିଶି ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବେ ଏବଂ ଯାହା ଯୋଜନା ରହିଛି, ବିକାଶମୂଳକ ଯୋଜନା, ଜନହିତକାରୀ ଯୋଜନା, ହିତାଧିକାରୀ ଯୋଜନା, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବେ। ତ ଏଇ ମାସେ 2 ମାସ କାର୍ଯ୍ୟକାଳ ଭିତରେ ଆମର ଅକ୍ଟୋବର 2ରୁ ଡିସେମ୍ବର 27 ଭିତରେ, ଆମେ 26 ଭିତରେ ପ୍ରତ୍ୟେକ ମହିଳା ତାଙ୍କର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ ଏବଂ ଦଳର ସଂଗଠନ ସୁଦୃଢ଼ କରିବା ସହିତ ବିକାଶମୂଳକ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଦଳର ଯେଉଁଗୁଡ଼ା କହିଲେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ଆମର ମହିଳା ଜନତାର ସଭାନେତ୍ରୀ, ଦଳର ସଭାପତିଙ୍କ ନିର୍ଦ୍ଦେଶରେ ବିଶେଷ କରି ଯୁବ, ଛାତ୍ର, ମହିଳା, ଇଏ ଆମର ଛାମୁଆ ପ୍ରମୁଖ ସଂଗଠନ। ତା ସାଙ୍ଗରେ ଆମର ଯେଉଁ ସେଲ୍ ଗୁଡ଼ିକ ରହିଛି, କୃଷକ ସେଲ୍ଠୁ ଆରମ୍ଭ କରି ଅଣସଂଗଠିତ ସେ ଶ୍ରମିକ ସେଲ୍ଠୁ ଆରମ୍ଭ କରି ଶ୍ରମିକ ସେଲ୍ଠୁ ନେଇକରି ଆମର ଆଇନ ସେଲ୍ ଠାରୁ ନେଇକରି ବୁଦ୍ଧିଜୀବୀ ସେଲ୍ ଠାରୁ ନେଇକରି ଅନୁସୂଚିତ ଜନଜାତିଠୁ ନେଇକରି ଆମେ ଅନୁସୂଚିତ ଜାତି ଏବଂ ସଂଖ୍ୟାଲଘୁଙ୍କଠୁ ଆରମ୍ଭ କରି ସଂଖ୍ୟାଗରିଷ୍ଠଙ୍କ ଯାଏ ଯେଉଁ ବିଭିନ୍ନ ସେଲ୍ ଗୁଡ଼ିକ ରହିଛି, ସାଂସ୍କୃତିକ ସେଲ୍ଠୁ ନେଇକରି ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦଳର ସଭାପତିଙ୍କ ନିର୍ଦ୍ଦେଶ ସର୍କୁଲାର ଜାରି କରାଯାଇଛି।